ଜୟ ଜଗନ୍ନାଥ। ମୁଁ ସ୍ମୃତି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସ୍ମୃତି ଓଡ଼ିଆ ପ୍ଲସ୍କୁ। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଢେର ସାରା ଅଭିନନ୍ଦନ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଏମିତି ଭଲରେ ଥାଆନ୍ତୁ। ଆମେମାନେ ବି ଭଲରେ ଅଛୁ। ଆଶା କରୁଛି ଆପଣମାନେ ବି ଭଲରେ ରହିଥିବେ। ତ ଚାଲନ୍ତୁ, ଆଜିର ଦିନଟିକୁ ଷ୍ଟାର୍ଟ କରିବା ଆଉ ଆରମ୍ଭ କରିବା ଆଜିର ଦିନକୁ।
ଗୁଡୁ, କହୁନୁ, କହ।
ପାନ ଗୁଆ ଖାଇ, ତୋ ପାନ ଗୁଆ ତୋର।
କହ ଗୁଡୁ।
ତୋ ପାନ ଗୁଆ ତୋର, ମାସକ ଯାକ ଧରମ ମୋର ମୋର।
ହାପି ବାର୍ଥଡେ କରିଦେ।
ଏଇଠି।
ତ ସମସ୍ତେ ଜାଣିଥିବେ, କାର୍ତ୍ତିକ ମାସରେ ହବିଷ ଡାଲମା, ଭାତ ଏସବୁ ତିଆରି ହେଇଥାଏ ସମସ୍ତଙ୍କ ଘରେ। ଯେହେତୁ ବୋଉ ଆସିଛନ୍ତି, ବୋଉଙ୍କର ମୋର ଆଜି ଏଇ ହବିଷ ଡାଲମା ଆଉ ଭାତ ତିଆରି କରିବାକୁ ଯାଉଛୁ। ଚାଲନ୍ତୁ, ଆମ ସାଙ୍ଗରେ ରୋଷେଇ ଘରକୁ ଯିବା ଆଉ ଦେଖିବା ଆମେ କେମିତି ଆଜିର ଏଇ ଖାଇବାକୁ ପ୍ରସ୍ତୁତ କରୁଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରୋଷେଇକୁ। ପ୍ରଥମେ ମୁଁ ଡାଲମା କରିବା ପାଇଁ ନେଇଯାଇଛି ଏଥିରେ କିଛି ମୁଗ ଜାଇ ବା ମୁଗ ଡାଲି। ତ ଏବେ ଆମେ କ'ଣ କରିବା ନା, ପ୍ରଥମେ ୟାକୁ ଟିକେ ଭାଜିଦେବା। ଆଉ ଭାଜିଲା ପରେ ଏଥିରେ ଡାଲମା କେମିତି ମୁଁ କରିବି, ତା ପ୍ରିପାରେସନ୍ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ।
ତ ଏଠି ମୁଁ ଯେଉଁ ମୁଗ ଡାଲି ନେଇଥିଲି, ତାକୁ ଭାଜି ନେଇଛି ଭଲ ଭାବରେ। ଏବେ ଡାଲମା ପ୍ରସ୍ତୁତ ପାଇଁ ମୁଁ କାଟି ନେଇଛି କିଛି ସାରୁ, କଦଳୀ ଆଉ କିଛି ଓଉ, ଯେଉଁଟାକୁ ନେଇକି ଆମେ ଆଜିର ହବିଷ ଡାଲମା ରେଡ଼ି କରିବା, ଯାହାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ମୁଗ ଡାଲି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ହବିଷ ଡାଲମାର ରେସିପି। ଦେଖନ୍ତୁ, ଏବେ ଗୋଟେ ଡିସ୍ରେ ମୁଁ ପାଣି ବସାଇ ଦେଇଛି। ଏଠି ଟିକେ ପାଣିକି ମୁଁ ଗରମ କରିବାକୁ ଛାଡ଼ି ଦେଇଛି। ପାଣି ଟିକେ ଗରମ ହେଇଗଲା ପରେ ମୁଁ ସେଥିରେ
ଏବେ ଆପଣ ଦେଖୁଥିବେ, ପାଣି ଆମର ଭଲ ଭାବରେ ତାତି ଆସିଲାଣି।
ଟିକେ ଲୁଣ
ତ ଏଠି ମୁଁ କ'ଣ କରିବି ନା, ଏଠି କାଟି ରଖିଥିବା କଦଳୀ, ସାରୁ ଆଉ ଓଉକୁ ଏଥିରେ ଆଡ଼୍ କରିଦେବି, ତାକି ଜଲ୍ଦି ସିଝିଯିବ। ଆଉ ଟିକେ ଲେଟ୍ରେ ପକେଇବେ।
ଓଉକୁ ମୁଁ
ତ ଏ ପରିବା ସବୁ ଟିକେ ସିଝି ଆସିଲା ବେଳକୁ ଆମେ ଡାଲି ପକେଇଦେବା, ଭାଜି ରଖିଥିବା ମୁଗ ଡାଲିକି। ତ ଯେତେବେଳେ ବି ଆପଣ ଜାଣିଥିବେ ଭଲ ଭାବରେ, ହବିଷ ଡାଲମାରେ ଆମର ହଳଦୀ ଆଡ଼୍ ହୁଏନି। ତ ଏଥିରେ କେବଳ ମୁଁ ଲୁଣ ପକେଇକି ପାଣି ଗରମ କରିଦେଇଥିଲି। ତ ଏବେ ମୁଁ ଆକୁ କଭର୍ ଦେଇଦେବି ୟାକୁ ସିଝିବା ପାଇଁ। ଆଉ ଏଇ କିଛି ମାତ୍ରାରେ ସିଝିଗଲା ପରେ ଏଥିରେ ମୁଁ ଭାଜି ରଖିଥିବା ଏଇ ମୁଗ ଡାଲିକୁ ଆଡ଼୍ କରିଦେବି। ତ ଏଥିରେ ମୁଁ ଆଡ଼୍ କରିଦେବି ଟିକେ ଜିରା ଫୁଟଣ ପାଇଁ, ଗୋଟେ ଶୁଖିଲା ଲଙ୍କା। ତାକୁ ଟିକେ ଭଲ ଭାବରେ ଚଲେଇଦେବା। ତ ଏବେ ଏଥିରେ ମୁଁ କାଟି ରଖିଥିବା କଦଳୀକୁ ଆଡ଼୍ କରିଦେବି। କଦଳୀକୁ ପକେଇକି ଭଲ ଭାବରେ କିଛି ଭାଜି ନେବା। ଟିକେ ପକେଇଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଭଲ ଭାବରେ କ'ଣ କଥା। ତ ଏବେ ଏଇଠି ପରିବାଟା ଧୀରେ ଧୀରେ ଫୁଟିବା ଷ୍ଟାର୍ଟ ହେଲାଣି। ତ ଏଥିରେ ଏବେ ଆମେ ପକେଇଦେବା ଭାଜି ରଖିଥିବା ମୁଗ ଡାଲିକୁ, ବାକି ମୁଗ ଡାଲିଟା ଟିକେ ଭଲସେ ସିଝିଯିବ ପରିବା ସହିତ। ଆଉ ତାର 5 ମିନିଟ୍ କି 2 ମିନିଟ୍ ପରେ ଆମେ ପକେଇଦେବା କାଟି ରଖିଥିବା ଓଉ। ଓଉକୁ ଆମେ ଶେଷରେ ପକେଇବା, ଖଟା ଜିନିଷ। ଯଦି ଏବେ ପକେଇଦେବା ତ ପରିବାଟା ଆଉ ଡାଲିଟା ଭଲସେ ସିଝିଯିବ। ତ ପୁଣି କିଛି ସମୟ ପାଇଁ ଆକୁ ମୁଁ ଘୋଡ଼େଇ ଦେବି ଆଉ ଛାଡ଼ିଦେବି ବାସ୍। ତାପରେ ଧୀରେ ଧୀରେ ଭଜାଟା ଭଲରେ ଭାଜି ହେଇ ଆସିଲାଣି।
ତ ବୋଉ ଏବେ ଡାଲମାଟା ଗୋଳଉଛନ୍ତି, କାଳେ ଡାଲମାଟା ଫୁଟିଥିବ କି କ'ଣ ଦେଖିବା ପାଇଁ।
ତାକୁ ଫୁଟିବା ପାଇଁ ଛଡ଼ା।
ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଜଷ୍ଟ ଗୋଟେ ଗୋଟେ ବଏଲ୍ ଷ୍ଟାର୍ଟ ହେଉଛି ଏବେ। ଭଲ କି ଫୁଟିକି ତାକୁ ସିଝିବାକୁ ଛାଡ଼ିଦେବା। ଏପଟେ ଭଜା ଆମର ଅଲମୋଷ୍ଟ ରେଡ଼ି ହେବାକୁ ବସିଲାଣି। ତାପରେ ଆମେ କରିବା ଓଉ ଖଟା। ତ ଏବେ ଏଠି ଭଜା ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଶେଷକୁ ଆମେ ଏଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ଦେବା ଆଉ ଭଜାଟାକୁ କାଢ଼ିଦେବା। ତ ବୋଉ, ଏବେ ଜିରା ଲଙ୍କା ଗୁଣ୍ଡ ଦେଇଦେବା।
ହଁ, ପତଳା କରିବା।
ବୋଉ ଏବେ କଦଳୀ ଭଜା ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛନ୍ତି। ଭଜା ଆମର ଅଲରେଡ଼ି ହେଇଗଲା। ଡାଲମା ଏପଟେ ଆମର ଫୁଟୁଛି। ଏବେ ଆମେ କରିବା କାଟି ରଖିଥିବା ଓଉରେ ଓଉ ଖଟା। ଖଟା ପାଇଁ ବୋଉ ଏବେ ଟିକେ ତେଲ ନେଇଯାଇଛନ୍ତି କଡ଼େଇରେ, ଆଉ ସେଥିରେ ଟିକେ ଜିରା ଫୁଟେଇ ଦେଇଛନ୍ତି। ଆଉ ସେଥିରେ ଏବେ ଟିକେ ଆମେ ବାସ୍ନା ପାଇଁ ଭୃସଙ୍ଗ ପତ୍ରକୁ ପକେଇଦେବା କିଛିଟା। ଏ ଭୃସଙ୍ଗ ପତ୍ର ପକେଇଦେଲେ। ଏବେ ଆମେ ଭୃସଙ୍ଗ ପତ୍ରଟାକୁ ଟିକେ ତେଲରେ ଭାଜି ନେବା ଆଉ ତାପରେ ଓଉକୁ ପକେଇଦେବା।
କଟା ହେଇଥିବା ଓଉକୁ।
ଓଉକୁ ଟିକେ ବୋଉ ଭାଜିଦେଲେ ତା ନାଳ ଅଂଶଟା ପଳେଇବ ନା? ଏବେ ଓଉକୁ ଟିକେ ଭାଜିଦେଲେ ତା ଲାଳ ଅଂଶଟା ପଳେଇବ। ସେଥିରେ ଏବେ ଟିକେ ଆମେ ଲୁଣ ଆଉ ହଳଦୀ ଦେଇଦେବା।
ସ୍ୱାଦ ଅନୁଯାୟୀ ଟିକେ ଲୁଣ।
ସ୍ୱାଦ ଅନୁଯାୟୀ ଟିକେ ଲୁଣ ପକେଇଦେବା ଆଉ ତାପରେ ପକେଇଦେବା ଟିକେ ହଳଦୀ ଗୁଣ୍ଡ। ଥିବ ସେଇଟା ଆପଣ ପକେଇ ପାରିବେ, କିନ୍ତୁ ଓଉ ଖଟାଟା ଗୁଡ଼ରେ ବହୁତ ଟେଷ୍ଟ ଲାଗେ ନା ବୋଉ?
ଗୁଡ଼ରେ ଖଟାଟା ହେଲେ ଟିକେ ଖଟାଟା ଟେଷ୍ଟ ଲାଗେ। ଆଉ ଦେଖିବା ଇଏ ବସେଇଥିବା ଯେଉଁ ହବିଷ ଡାଲମାକୁ କ'ଣ ହେଲାଣି।
ଏବେ ଡାଲମା ଫୁଟି ଆସିଲାଣି ଭଲ ଭାବରେ।
ଚାମଚଟା ତାପରେ
ଟିକେ ଗୋଳେଇକି ଦେଖିଦେବା।
ଡାଲିଟା, ଡାଲି ଟିକେ ଫିଟି ଆସନି, ଆଉ ଟିକେ ଫୁଟିବାକୁ ଛାଡ଼ିଦେବା।
ଏବେ ପକେଇଦେବା, ଓଉ ପକେଇଦେବା।
ଓଉ ପକେଇଦେବା।
ତ ଏବେ ଆମେ ଏଥିରେ 2-4 ଖଣ୍ଡ ଓଉ ଯେଉଁ କାଟିକି ରଖିଥିଲୁ ତାକୁ ପକେଇଦେବା। ଡାଲମାରେ ଟିକେ ଖଟାଳିଆ ଅଂଶ ଆସିଲେ ଭଲ ଲାଗେ।
ହଁ, ଅଦା
ଏବେ ଏଥିରେ ବୋଉ ପକେଇଦେଲେ।
ଅଦା ବି ପକେଇଦେବା।
ମୁଁ ଖଣ୍ଡେ ଅଦା ଗ୍ରେଟ୍ କରି ରଖିଥିଲି, ବୋଉ ସେ ଅଦାକୁ ସେଥିରେ ଆଡ଼୍ କରିଦେଲେ, ସେଟାକି ଭଲ ଟେଷ୍ଟ ଆଉ ବଢ଼ିଆ ବାସ୍ନା ହେବ।
ତାପରେ ତାକୁ
ଆଉ ଶେଷକୁ ଆମେ ଏଥିରେ ଆଡ଼୍ କରିବା କୋରି ରଖିଥିବା ନଡ଼ିଆ।
ଛୁଙ୍କ ଦେଇକି ନଡ଼ିଆକୁ ପକେଇଦେବା।
ଏଥିରେ ଏବେ ବୋଉ ଟିକେ ଗୁଡ଼ ପକେଇ ଦେଇଛନ୍ତି, ଗୋଟା ଗୁଡ଼। ଏଇଟା ଧୀରେ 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 ମେଲ୍ଟ ହେଇଯିବ ନା?
ଘୋଡ଼େଇ ଦେଲି, ଗୁଡ଼ ଦେଇକି ତାକୁ ଘୋଡ଼େଇ ଦେଲି ସେ।
ତ ଗୁଡ଼ରୁ ଯେଉଁ ପାଣି ବାହାରିବ ସେଇଥିରେ ଓଉଟା ଆମର ସିଝିବ। ତ ଏବେ ଆମେ କ'ଣ କରିବା ନା, ଏ ଖଟାଟାକୁ ଟିକେ ଘୋଡ଼େଇ ଦେବା। ଆପଣ ଚାହିଁଲେ। ତ ଏବେ ଦେଖୁଥିବେ ଡାଲମା ଭଲ ଭାବରେ ଫୁଟିକି ସିଝିଗଲାଣି। ଏବେ ଏଥିରେ ଆମେ କ'ଣ କରିବା ନା, କିଛି କୋରା ନଡ଼ିଆକୁ ପକେଇଦେବା। 2 ମିନିଟ୍ ଫୁଟିବାକୁ ଦେଇଦେବା।
ଫୁଟିବାକୁ ତାପରେ ଫୁଟଣ।
ତାପରେ ଆମେ ଫୁଟଣ କରିବା। ତ ଏବେ ଖଟାରେ ମୁଁ କିଛି କୋରା ହେଇଥିବା ନଡ଼ିଆକୁ ପକେଇ ଦେଉଛି।
ତାପରେ ଘୋଡ଼େଇ
ତାପରେ ତାକୁ ଟିକେ ମିଶେଇଦେବା ଆଉ ତାକୁ ଭଲ ଭାବରେ ଘୋଡ଼େଇକି ଛାଡ଼ିଦେବା ଓଉଟିକୁ ଭଲ ସିଝିବା ପାଇଁ।
ଖଟା ହେଇଗଲା।
ଏପଟେ ଆମର ଅଲରେଡ଼ି ଡାଲମା ହେଇଗଲାଣି। ଏଠି ଆପଣ ଦେଖୁଥିବେ ଡାଲି ବି ପୁରା ସିଝି ଯାଇଛି ତ। ଏବେ ଡାଲମାଟାକୁ ଓହ୍ଲେଇ ଦେବା। ଆଉ ଏଠି ମୁଁ ଗୋଟେ ଛୋଟ ସସ୍ପେନ୍ ରଖିଛି। ଏ ସସ୍ପେନ୍ରେ ଆମେ ଏବେ ଛୁଙ୍କ କରିବା ଡାଲମାର। ବୋଉ ଏବେ ତାକୁ ଓହ୍ଲେଇ ଦେଲେ। ଆଜି ବୋଉଙ୍କ ହାତ ତିଆରି ସବୁ ଖାଇବା। ତ ବୋଉ ଏବେ କ'ଣ କରୁଛନ୍ତି ନା, ଟିକେ ଗୁଆ ଘିଅ, ଯେଉଁଟା ଆମର ଦେଶୀ ଗାଈ, ବାସ୍ନା ଯାର ବହୁତ ବଢ଼ିଆ ଲାଗିବ ଛୁଙ୍କରେ। ଏଥିରେ ଟିକେ 2-3ଟା ଶୁଖିଲା ଲଙ୍କା ପକେଇ ଦେଇଛନ୍ତି। ତ ଏଥିରେ ଆମେ ପଞ୍ଚ ଫୁଟଣ ଆଡ଼୍ କରିବାନି, କେବଳ ଜିରା ଆମେ ଆଡ଼୍ କରିବା। ତ ଘିଅଟା ବହୁତ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ଜିରା।
ଏବେ ଜିରା।
ଟିକେ ଅଧିକ କ୍ୱାଣ୍ଟିଟିର ଜିରା ଆଡ଼୍ କରିବେ, ବାସ୍ନା ବହୁତ ଭଲ ଆସିବ ତାର। ଜିରାଟା ଫୁଟିଗଲାଣି। ଜିରାଟି ଭଲ ଭାବରେ ଫୁଟିଗଲା ପରେ ଏ ଡାଲମାରେ ଆମେ ତଡ଼କା ଦେଇଦେବା।
କାଢ଼େ।
ଟିକେ ଡାଲମା ଏଠି ଗୋଳେଇ ଆଣୁନାହାନ୍ତି। ହବିଷ ଡାଲମା ପ୍ରସ୍ତୁତ ହେଇଗଲା। ଏଥିରେ ଆମେ ଶେଷକୁ କ'ଣ କରିବା ନା, ଆମେ ଯେଉଁ ଜିରା ଲଙ୍କା ଗୁଣ୍ଡ ଘରେ କରିକି ରଖିଛୁ
ତା ଦେହରେ ଅଳ୍ପ
ତା ଦେହରେ ଟିକେ ପକାଇଦେବା। ତ ଏଥିରେ ଆମେ ଏବେ ଜିରା ଲଙ୍କା ଗୁଣ୍ଡ କିଛି ପକାଇଦେଲୁ। ତ ଏବେ ଏଇଟାକୁ ଆମେ ବନ୍ଦ କରି ରଖିଦେବା। ଏବେ ଯିବା ଆମ ଖଟା ପାଖକୁ, ଦେଖିବା ଆମ ଖଟା କ'ଣ ହେଲା। ତ ଏବେ ଖଟାରେ ବି ବଏଲ୍ ଆସିବା ଷ୍ଟାର୍ଟ ହେଇଗଲାଣି, ଓଉ ବି ସିଝିଗଲାଣି। ଆଉ କିଛି ସମୟ ପରେ ଆମେ ଏଇଟା ବି ରେଡ଼ି ହେଇଯିବ ଆଉ ଆମ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଭଜା ରେଡ଼ି ହେଇଗଲା। ତ ଏବେ ପାଳି ହେଲା ଚାଉଳ ପକେଇ ଭାତ ରୋଷେଇ କରିବାର। ଏବେ ଅରୁଆ ଭାତ ଟିକେ କରିଦେବା, ତାପରେ ଗରମା ଗରମ ଆଜିର ମିଲ୍କୁ ଏନ୍ଜୟ କରିବା। ତ ଏବେ ଆମର ହବିଷ ଡାଲମା, ଖଟା ଆଉ କଦଳୀ ଭଜା ରେଡ଼ି। ଏବେ ତମେ ଖାଇବ ଆଉ ଆମକୁ ରିଭ୍ୟୁ ଦେବ କେମିତି ହେଇଛି।
ଦେଖ, ଏମିତି ଲେମ୍ବୁଟା ଏମିତି ଚୁପୁଡ଼ା ହବ, ହେଲା। ମାନେ ଏଇଟା ଲେମନ୍ ରାଇସ୍ ହେଇଗଲା। ବର୍ତ୍ତମାନ ଲଙ୍କାଟା ଏମିତି ଗୋଟେ ଛୋଟିଆ ପାତ୍ରଟେ ଦବ ଯଦି, ତା ଦେହରେ ଲଙ୍କା ଟିକେ ମୁଁ ଚକଟିବି। ଛୋଟିଆ ପାତ୍ରଟେ ଦବ କହିଲି, ଛୋଟିଆ ପାତ୍ରଟେ ଦବ।
ଏବେ
ଡାଲମାଟା ଟିକେ ଟେଷ୍ଟ କରିବା। ୱାଓ, କେତେ ବଢ଼ିଆ କଲର୍ ଆସିଛି! ଇଏ ଆମ ବୋଉ ହାତ ରନ୍ଧା।
ବୋଉ ହାତ ରନ୍ଧା ଡାଲମା।
କେତେ ବଢ଼ିଆ ଲାଗୁଛି!
ତ ଏବେ ତମେ ଖାଇବା ଷ୍ଟାର୍ଟ କର।
ହୁଁ, ଏବେ ଖାଇବା ଷ୍ଟାର୍ଟ କରିବା।
ଖାଇବା ଷ୍ଟାର୍ଟ କର।
ଆଳୁ ଭର୍ତ୍ତାଟା ଆଣୁଛନ୍ତି ମୋ ମାମା।
ହଉ।
ଖାଲି ହାତରେ ଖାଇବାକୁ ଯୋଉ ଟେଷ୍ଟ, ଆପନା ହାତ ଜଗନ୍ନାଥ।
ଖାଲି ସାଙ୍ଗରେ ଟିକେ କଦଳୀ ପତ୍ର ଦରକାର ଥିଲା, ଯେଉଁଟାକି ଆମ ପାଖରେ ଆଭେଲେବଲ୍ ନଥିଲା। ସେଥିପାଇଁ ଆମେ ଆଜି ପ୍ଲେଟ୍ରେ ଖାଉଛୁ।
ଲେମ୍ବୁ ଟିକେ ଦବ?
ସେଇଠି ତମ ସାମ୍ନାରେ ଅଛି।
ଯଦି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ତ ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ତାକି ମୁଁ ବନାଉଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣଙ୍କ ଭଲ ପାଇବା ଆମ ପାଇଁ ନିହାତି ଦରକାର। ଆଶା କରୁଛି ମୋର ଏଇ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।